ଆଜି ପହଞ୍ଚିଛୁ ଡେରାବିଶ ବ୍ଲକ ଅନ୍ତର୍ଗତ ବୀର ନୀଳକଣ୍ଠପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାଟି ହେଉଛି, ମେଡିକାଲ ନାଁରେ ଆସିଛି ଏକ ସଙ୍ଗୀନ ମିଛ ଅଭିଯୋଗ, କିନ୍ତୁ ଅଭିଯୋଗକାରୀ ଜାଣିନାହାନ୍ତି ଯେ କି ଅଭିଯୋଗ କରାଯାଇଛି। କଣ ଅଭିଯୋଗ ହେଇଛି, କେଉଁ ତଥ୍ୟରେ ଅଭିଯୋଗ ହେଇଛି, ତାହା ସମ୍ପୂର୍ଣ୍ଣ ଅଜଣା। ଯିଏ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ବିଷୟରେ ସମ୍ପୂର୍ଣ୍ଣ ଅଜଣା ଅଛନ୍ତି, କିନ୍ତୁ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ଏହାକୁ ଖବରକାଗଜରେ ମଧ୍ୟ ପ୍ରକାଶ କରାଯାଇଛି। ତେଣୁ ଆସନ୍ତୁ ବୁଝିବା କଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଅଭିଯୋଗ ହେଇଛି, ଖବର ଅନୁଯାୟୀ ଜଣେ ବ୍ୟକ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୋଉ ମେଡିସିନ ଏଠାରୁ ନେଇଥିଲେ ତାହା ପରବର୍ତ୍ତୀ ସମୟରେ ଜଣାଯାଇଥିଲା ତାହା ଏକ୍ସପାରି ନାହିଁ ବୋଲି, ଏକ୍ସପାରି ପଳେଇ ଯାଇଛି ଏବଂ ଏହାକୁ ନେଇ ଖବରକାଗଜରେ ମଧ୍ୟ ଖବର ପ୍ରସାରଣ ହେଇଥିଲା କିଛି ଦିନ ପୂର୍ବରୁ। କିନ୍ତୁ ବର୍ତ୍ତମାନ ସେ ବ୍ୟକ୍ତି ଆମ ପାଖରେ ଅଛନ୍ତି। ତାଙ୍କ କହିବା ମୁତାବକ ସେ ଜାଣିନାହାନ୍ତି, ସେ ଅଭିଯୋଗ କରିଛନ୍ତି ବୋଲି ସେ ଜାଣିନାହାନ୍ତି, କିନ୍ତୁ ଅଭିଯୋଗ ହେଇଛି, ଖବର ପ୍ରକାଶ ହେଇଛି। ତେଣୁ ସମ୍ପୂର୍ଣ୍ଣ ଖବର ପାଇଁ ଆମେ ଯିବା ସେ ବ୍ୟକ୍ତିଙ୍କ ପାଖକୁ, ସମ୍ପୂର୍ଣ୍ଣ ଖବର ବୁଝିବା କଣ ହେଇଥିଲା। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ। ନା କଣ, କୋଉଠୁ ଆସିଥିଲେ?
ମୋ ନାଁ ମୋ ନାଁ କ୍ଷୀରୋଦ କୁମାର ସାହୁ, ଡେରାବିଶରୁ ଆସିଥିଲି, ଘର ଚଷାଖଣ୍ଡ। ମୋର ଶ୍ୱାସ ପାଇଁ ମୁଁ ମେଡ଼ିକାଲ ଆସିଥିଲି। ସାର୍ଙ୍କ ପାଖରୁ ନେଇଥିଲି ମେଡ଼ିସିନ ବି ନେଇଥିଲି, ମାନେ ତିନିଥର ଆସିକି ନେଇଥିଲି। 20 ତାରିଖ ଦିନ ଆସିଥିଲି, ଲାଷ୍ଟ ଦିନ ମେଡ଼ିସିନ ଦେଇଥିଲେ ସାର୍। ସେ ଗ୍ୟାସ୍ ଯୋଉ ଶୋଷା ପାଇଁ ଦେଇଥିଲେ ଦୁଇଟା। ତାପରେ ମୁଁ ନେଇକି ସେ ମେଡ଼ିସିନ ନେଇକି କାଉଣ୍ଟରରେ ଦେଖେଇଲି।
କିଛି ଦିନ ତଳେ ଏକ ଖବର ବାହାରିଛି ଯେ କି ଆପଣଙ୍କ ନାଁରେ ଆପଣ ଅଭିଯୋଗ କରିଛନ୍ତି, ଆପଣ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ, ଏଠାରେ ଆପଣଙ୍କୁ ଏକ୍ସପାରି ଯାଇଥିବା ମେଡିସିନ ଦିଆଯାଇଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅନେକ କ୍ଷତିକାରକ ଏବଂ ଯାହାକି ଲାଇଫ ରିସ୍କ ମଧ୍ୟ, ଜୀବନ ପାଇଁ ବିପଜ୍ଜନକ। ଏହା କଣ ସତ, ଠିକ କଥା?
ଟୋଟାଲ ଏ ବିଷୟରେ ମୁଁ କିଛି ଜାଣିନି ଟୋଟାଲ।
କିନ୍ତୁ ଖବର ଅନୁଯାୟୀ ଆପଣଙ୍କ ନାଁରେ ଖବର କାଗଜ ପ୍ରସାରଣ ହେଇଛି, ଆପଣ ଅଭିଯୋଗ କରିଛନ୍ତି। ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିନି ନା, ଟୋଟାଲ ମୁଁ କିଛି ବି ଜାଣିନି।
ତ ସେଦିନ ସମ୍ପୂର୍ଣ୍ଣ ଘଟଣା କଣ ଥିଲା ଯୋଉଦିନ ଆପଣ ଆସିଥିଲେ ଚିକିତ୍ସା ପାଇଁ?
ସେଦିନ ମେଡିସିନ ନେଲା ପରେ ବା ଷ୍ଟୋରକୁ ଗଲି, ସେ ସେଠୁ ସେ ଗ୍ୟାସର ଯୋଉ ଫଟୋ ହେଇକିନା ଉଠେଇଲେ, ଉଠେଇକି ରଖିଲେ, ପୁଅର ଫୋନ ନମ୍ବର ମାଗି ନେଲେ। ତାପରେ ମେଡିସିନ ଅବଶିଷ୍ଟ ମେଡିସିନ ଆଉ ବି ଦେଲେ। ଦେଲା ପରେ ସେଠୁ ଆମେ ଘରକୁ ଗଲୁ ରାତି 9ଟା 9:30 ଭିତରେ।
ମେଡିସିନ ଆପଣଙ୍କୁ କିଏ ଦେଇଥିଲେ ମେଡିକାଲରେ?
ମେଡିକାଲରେ କାଉଣ୍ଟରରେ ଦେଇଥିଲେ।
କାଉଣ୍ଟରରେ ଦେଇଥିଲେ?
କାଉଣ୍ଟର ଦେଇଥିଲେ, ସାର୍ ବି ଦେଇଥିଲେ ଦିଟା ଗ୍ୟାସ ଯୋଉ ଇଏ ପାଇଁ। ସେ ବି ମେଡିସିନ ତାକୁ କାଉଣ୍ଟର ଦେଖେଇଲା ପରେ ସେ ତାକୁ ନେଇକି ଖୋଲା ଖୋଲି କରି ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ତାପରେ ପୁଅର ଫୋନ ନମ୍ବର ମାଗି ନେଲେ। ନେଲା ପରେ ବି ସେଠୁ ମେଡିସିନ ଆଉ ଅବଶିଷ୍ଟ ମେଡିସିନ ଦେଲେ। ମୁଁ ଘରକୁ ଗଲି। ଘରକୁ ଗଲା ପରେ 9ଟା 9:30 ଭିତରେ ସେଠୁ
ଆପଣଙ୍କ କହିବା ମୁତାବକ ମେଡିସିନ ସେ ଦେଖିଲେ, ଖୋଳରୁ କାଢିଲେ, ଫଟୋ ଉଠେଇଲେ, ସେଇ ସମୟରେ କଣ ସେ ଆପଣଙ୍କୁ ଜଣାଇ ନଥିଲେ କି ଏକ୍ସପାରି ନାହିଁ ବୋଲି?
ନା, କିଛି ସେସବୁ ଯଦି ଡେଟ୍ ନଥିଲା, ସେ ସେଇଠି ତ ମତେ କହିପାରିଥାନ୍ତେ। ତାପରେ ସେଠି ସେ ନ କହିକି ରାତି 9ଟା 9:30 ପରେ ମତେ ଫୋନ କଲେ। ଯଦିଓ ଫୋନ କଲେ, ମୁଁ କହିଲି, କହିଲେ ତମେ ଆସିକି ସାର୍ଙ୍କୁ ଦେଖା କର। ମୁଁ କହିଲି ଠିକ ଅଛି, ମୁଁ ଆଉ ରାତିରେ କଣ ଯିବି, ତାପରେ ଇଏ ଯିବି ଆଉ କଣ ମେଡିସିନ। ତାପରେ ମୁଁ ସେ ମେଡିସିନ ତାକୁ ଶୋଷା ନେଲିନି, ସେ ମେଡିସିନ ଅନ୍ୟ ମେଡିସିନ ସବୁ ଖାଇ, ଟାବଲେଟ ଯୋଉ ଦେଇଥିଲେ ଖାଇଲି। ତାପରେ କିଛି ଇଏ ହେଲାନି, ମୁଁ ଆଉ ଆସିଲି ନାହିଁ। ମୁଁ କହିଲି ତ କମୁନି, କିଛି ଇଏ ହଉନି। ତାପରେ ମୁଁ ଆଉ ଆସିଲି। ମୁଁ କହିଲି ଅନ୍ୟ ସିରାପଟା ଖାଇବାରୁ ମୋ କାଶ ଟିକେ କମିଛି।
ଯୋଉ ମେଡିସିନ ନେଇଥିଲେ ତାକୁ ବ୍ୟବହାର କରିଥିଲେ?
ଆଜ୍ଞା, କରିଛି, କିନ୍ତୁ ଏଇ ଶୋଷାଟା ଯୋଉ ମାନେ ମନା କଲେ ମୁଁ ନାଇଁ ତାର।
କିଏ ମନା କରିଥିଲେ ସେ ମେଡିସିନ କୁ ବ୍ୟବହାର ନ କରିବା ପାଇଁ?
କାଉଣ୍ଟରରେ ଯୋଉମାନେ ଇଏ କରିଥିଲେ, ଫଟୋ ଉଠେଇ ରଖିଥିଲେ, ସେଇ ପୁଅର ନମ୍ବର ମାଗି ରଖିଥିଲେ, ସେଇ ଫୋନ କରିଥିଲେ।
ସେଇଦିନ ଆପଣଙ୍କୁ ଫୋନ କରିଥିଲେ ଏବଂ ବ୍ୟବହାର କରିବା ପାଇଁ ମନା କରିଥିଲେ?
ରାତି 9ଟା। 9ଟା 9:30 ଭିତରେ ଫୋନ କଲେ, ହେଲା, କହିଲେ ତାର ନାହିଁ, ଏ ଯୋଉ ଏକ୍ସପାୟାର ଡେଟ୍ ନାହିଁ, ଆଉ ସେଟା ୟୁଜ୍ କରିବ ନାହିଁ, ତମେ ସାର୍ଙ୍କୁ ଆସି ଦେଖା କର। ମୁଁ କହିଲି ଠିକ ଅଛି, ଯିବି ଦେଖା କରିବି ଆଉ କଣ। ତାପରେ ମୁଁ ବି ଆସିନି ଆଉ।
ଆପଣ ଏ ନେଇ ଅଭିଯୋଗ କରିଥିଲେ?
କିଛି ଅଭିଯୋଗ ଫଭିଯୋଗ ମୁଁ ଏ ବିବାଦରେ କିଛି ବି ଜାଣିନି, ଜାଣିଲ।
ଯୋଉ ଖବର କାଗଜରେ ଆପଣଙ୍କର ନାଁରେ ବାହାରିଛି, ଆପଣ ଅଭିଯୋଗ କରିଛନ୍ତି?
ହଁ, ମୁଁ ଏବେ କାଲି ଜାଣିଲି। ମୁଁ ଟୋଟାଲି ଏ ବିଷୟରେ କିଛି ଜାଣିନି। ସେ ସମସ୍ତେ କହୁଛନ୍ତି ମତେ, ଆମେ ସେ ସରପଞ୍ଚ କାଲି ମତେ ଯାଇ କହିଲେ ଏମିତି କଣ ଇଏ ହେଇଛି। ମୁଁ କହିଲି ଏ ବିଷୟରେ ମୁଁ କିଛି ଜାଣିନି। ଆଉ କହିଲେ ଯିବା ସେଠିକି। ମୁଁ କହିଲି ହଁ, ଯିବା।
Dharmendra Kumar Singh, medical officer, Birnilakantapur PHC.
Sir, ମେଡିକାଲ ନାଁରେ ଜଣେ ଅଭିଯୋଗ ଆଣିଛନ୍ତି ଯେ କି ଏଠି ଏକ୍ସପାରି ଡେଟ୍ ମେଡିସିନ ପ୍ରଦାନ କରାଯାଇଛି ଏବଂ ଏହାକୁ ନେଇ ଖବର ମଧ୍ୟ ପ୍ରସାରଣ ହେଇଛି। କିନ୍ତୁ ସେ ବ୍ୟକ୍ତି କହୁଛନ୍ତି କି ସେ ଏ ବିଷୟରେ ଜାଣିନାହାନ୍ତି। କିନ୍ତୁ ଆପଣଙ୍କର ଏଠି ଯିଏ ଅଛନ୍ତି ଫାର୍ମାସିଷ୍ଟ, ସେ ମେଡିସିନ ଦେଇଛନ୍ତି ଏବଂ ଖୋଲିକି ଦେଖିଛନ୍ତି, ଫଟୋ ଉଠେଇଛନ୍ତି, ଯାହାକି ରୋଗୀଙ୍କର କହିବା ମୁତାବକ ଫଟୋ ଉଠେଇଲା ପରେ ସେ ମେଡିସିନକୁ ସେ ପୁଣି ଥରେ ସେ ରୋଗୀଙ୍କୁ ପ୍ରଦାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାତିରେ ଖାଇବା ପାଇଁ ଫୋନ କରି ମଧ୍ୟ ମନା କରିଛନ୍ତି। ତେଣୁ ଏଥିପାଇଁ କଣ ହେଇ ଘଟଣା କଣ ହେଇପାରେ ଏବଂ କାହିଁକି ଏଭଳି କରାଗଲା, ଆପଣ କଣ ସନ୍ଦେହ କଣ କରୁଛନ୍ତି?
ନାଇଁ, ଏକ୍ସପାୟାରି ମେଡିସିନ ତ ଦେବାର ପ୍ରଶ୍ନ ଉଠୁନି, କାରଣ ଆମେ ଏକ୍ସପାୟାରି ମ୍ୟାନେଜମେଣ୍ଟ କରୁଛୁ, ସବୁ ଜିନିଷ ରଖୁଛୁ। ଯଦି ବି କିଏ ବାହାରେ ବି ଏକ୍ସପାୟାରି ମେଡିସିନ କାହାକୁ ଦିଆ ହେଇଛି କି ମାନେ କିଏ ଅଭିଯୋଗ କରୁଛନ୍ତି, ସେ ମେଡିକାଲ ଦୃଷ୍ଟିକୁ ଆଣିଲେ ତାର ତଦନ୍ତ ହେଇପାରିବ। କିନ୍ତୁ ଗୋଟେ ପେପରରେ ବାହାରିଲା, ଆମେ ଜାଣିଲୁ ଯେ ମେଡିକାଲ ଅବଧି ଶେଷ ମେଡିସିନ ଦିଆହେଇଛି। ତାପରେ ଆମେ ବି ସେ ଲୋକଙ୍କୁ ଖୋଜିଲୁ, ଲୋକଙ୍କୁ ପାଇଲୁନୁ। ପୁଣି ବାରମ୍ବାର ଆଉଥରେ ବାହାରିଲା, ତଦନ୍ତ ଆରମ୍ଭ। ତଦନ୍ତ ବିଷୟରେ ଏପର୍ଯ୍ୟନ୍ତ ବି ଆମେ କିଛି ଜାଣିନୁ। ତାପରେ ସେ ଲୋକଙ୍କୁ ଆମେ ଖୋଜିଲା ପରେ ଆମେ ତାଙ୍କୁ ପଚାରିଲୁ କଣ ହେଇଥିଲା କଣ ନାହିଁ। ସିଏ ବି ବର୍ତ୍ତମାନ ଯେହେତୁ କହୁଛନ୍ତି ଯେ ମେଡିସିନଟା ମାନେ ଏଠୁ ଯେ ଗଲା ପରେ ତାଙ୍କୁ ଫାର୍ମାସି ଦେଇଛନ୍ତି, ଫାର୍ମାସି ତାକୁ ନେଇ ଫଟୋ ଉଠେଇଛନ୍ତି, ଫଟୋ ଉଠେଇ ପୁଣି ତାଙ୍କୁ ପଠେଇଛନ୍ତି, ରାତିରେ ପୁଣି ଫୋନ କରିଛନ୍ତି। ତାମାନେ ଏଟା ତ ଷଡଯନ୍ତ୍ର ଜଣା ପଡୁଛି, ଏଠୁ ଜଣା ପଡୁଛି ଷଡଯନ୍ତ୍ର। କାରଣ ଯେହେତୁ ଆମେ ମାନେ ସକାଳୁ ଆସିକି 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହିକି ସେବା ଯୋଗାଉଛୁ, ବହୁତ ଲୋକ ଆଦେହରେ ଅସନ୍ତୋଷ ବି ରହୁଛି।
ପାଖାପାଖି କେତେ ପେସେଣ୍ଟ ଦିନକୁ ହଉଛନ୍ତି ଏଠି?
ଦିନକୁ ବେଳେ ବେଳେ 200 ପରେ ବି ହଉଛି, ମିନିମମ୍ 150ରୁ 200 ପେସେଣ୍ଟ ହଉଛନ୍ତି।
ସମୟ କେତେ ରହୁଛି? ଚିକିତ୍ସା କରିବାର ସମୟଟା କେତେ ରହୁଛି?
ସମୟ ତ ନର୍ମାଲି ଓପିଡି ଆୱାର ଭିତରେ ଆମେ ଚିକିତ୍ସା କରୁଛୁ। ବେଳେ ଓପିଡି ଆୱାର ବି କ୍ରସ୍ ହେଇଯାଉଛି, ତ ତା ବାଦ ବି ଚିକିତ୍ସା କରାହଉଛି। ଲୋକ ବେଳେ 6ଟା 7ଟା ବି ହେଇଯାଉଛି। ପେସେଣ୍ଟକୁ ଛାଡିକି ତ ଯାଇ ହବନି, ପେସେଣ୍ଟ ଥିଲା ପର୍ଯ୍ୟନ୍ତ ମୁଁ ପେସେଣ୍ଟକୁ ଓପିଡି କରୁଛି।
ଆପଣ ଏ ନେଇ କାହା ଉପରେ ସନ୍ଦେହ କରୁଛନ୍ତି? କାହାର ଷଡଯନ୍ତ୍ର ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି?
ନା, ଏଟା ତ ସ୍ପଷ୍ଟ ଜଣା ପଡୁଛି ଫାର୍ମାସିଷ୍ଟ ମାନଙ୍କ ଷଡଯନ୍ତ୍ର। ଯୋଉମାନେ ମେଡିସିନ ଦେଇଛନ୍ତି ପ୍ରଦାନ କରିଛନ୍ତି, ଯଦି ସେମାନେ ଏକ୍ସପାୟାରି ମେଡିସିନଟା ଦେଖିଲେ କି ପାଇଲେ କି କୋଉଠି ଜଣା ପଡିଲା, ସେମାନେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଜଣେଇଥାନ୍ତେ କି ମୋ ଦୃଷ୍ଟିକୁ ଆଣିଥାନ୍ତେ। ତାକୁ ନ ଦେଇକି ଯଦି ଘରକୁ ପଠେଇବା, ପୁଣି ରାତିରେ ତାକୁ ଫୋନ କରିବା, ତ ତା ଉପରେ ପୁଣି ପେପରରେ ବାରମ୍ବାର ବାହାରିବା, ମତେ ଏଥିରେ ଲାଗୁଛି ବିରାଟ ବଡ ଷଡଯନ୍ତ୍ର ହଉଛି ଆମ ମେଡିକାଲ ଉପରେ।
ପ୍ରଚ୍ଛଦ ପଟରେ ଆଉ କୌଣସି ଷଡଯନ୍ତ୍ରକାରୀ ଅଛନ୍ତି ବୋଲି ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି?
ନିଶ୍ଚୟ ଥାଇପାରନ୍ତି, କାରଣ ଫାର୍ମାସିଷ୍ଟ ଆମର ଯିଏ ଥିଲେ ସେଇ ଦିନଠୁ ସିଏ ଆଉ ଆସୁନାହାନ୍ତି, ଅନଅଥରାଇଜ ଲିଭରେ ଅଛନ୍ତି। ସେ ଆଗରୁ ବି ଲିଭରେ ଥିଲେ, ଏବେ ବି ତା ପରଠୁ ବି ଅନଅଥରାଇଜ ଲିଭରେ ଅଛନ୍ତି। ତାଙ୍କ କିଛି ପତା ନାହିଁ। କାହାର ସାହସ ସେ ଏସବୁ କାମ କରିପାରୁଛନ୍ତି। ମେ ବି କିଛି ଥାଇପାରନ୍ତି, ତଦନ୍ତ ହେଲେ ଜଣା ପଡିବ।
ଅଞ୍ଚଳବାସୀଙ୍କ କହିବା ମୁତାବକ ଭଲ ଚିକିତ୍ସା ଦିଆଯାଉଛି, ଭଲ ଔଷଧ ଦିଆଯାଉଛି, ତାପରେ ମଧ୍ୟ କଣ ରହିଛି ଉଦ୍ଦେଶ୍ୟମୂଳକ ଭାବରେ ଏକ ଷଡଯନ୍ତ୍ର କରାଯାଇଛି ବୋଲି ଡକ୍ଟର ଦାବି କରୁଛନ୍ତି। ଯେଉଁ ଅଭିଯୋଗକାରୀ ରହିଛନ୍ତି ସେ ମଧ୍ୟ ଜାଣନ୍ତି ନାହିଁ ଅଭିଯୋଗ ହେଇଛି ବୋଲି। ତ ଏ ନେଇ କଣ ରହିଛି ବଡ ଷଡଯନ୍ତ୍ର ଏବଂ ଏ ପ୍ରଚ୍ଛଦ ପଟରେ କୋଉମାନେ ରହିଛନ୍ତି ଷଡଯନ୍ତ୍ରକାରୀ, ନା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଷଡଯନ୍ତ୍ର କରାଯାଇଛି, ନା କାହାକୁ ଆକ୍ରୋଶମୂଳକ ଭାବରେ ଷଡଯନ୍ତ୍ର କରି ଫସାଇବାକୁ ଚେଷ୍ଟା କରାଯାଉଛି, ନା କୌଣସି ରାଜନୈତିକ ଚାପ ରହିଛି, ଏ ନେଇ ଆମେ ଆଗକୁ ଜାଣିବା। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ପ୍ରଶାସନ ଅଧିକାରୀ କେତେ ତତ୍ପର ହଉଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ନେଇକି ରହିଲା ଅପେକ୍ଷା। ସମୟ ଲାଇଭରୁ ସରଳରେଖା ସାହୁ।